ନମସ୍କାର, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟିନୀ। ଆଜି ଗୋଟେ ରବିବାରିଆ ପଖାଳ ମାଡ଼ ହେବ। ମାନେ ଯେମିତି ହୁଏ ନା, କଣ୍ଟିନ୍ୟୁଅସଲି 4-5 ଦିନ ହେଲା ରେଷ୍ଟଲେସ୍ ଆଉ ନିଜର କାପାସିଟିରୁ ଅଧିକ ପରିଶ୍ରମ ଆଉ ଷ୍ଟ୍ରେସ୍ ଏତିକି ରହିଲେ, ଯେମିତି ମୋ ପୁଅର ଖାଇବା ବସେଇଛି, ସେଇ ସିଟି ଆସୁଛି। ଏଇସବୁ ଏଇ ଷ୍ଟ୍ରେସ୍ ରହିଲେ ଯେମିତି ମାନେ ନିଦ ଜୋର ଲାଗୁଥିବ, ଆଖିରେ ପୁରା ଭର୍ତ୍ତି ନିଦ ଥିବ, କିନ୍ତୁ ଶୋଇପାରୁନଥିବ, ଖାଲି ବାସ୍ ଆଖି ବୁଜିକି ସେମିତି ପଡ଼ିଥିବ। ସେଇ ପରିସ୍ଥିତିରେ ମୁଁ ବର୍ତ୍ତମାନ ଯାଉଛି। ମାନେ 3-4 ଦିନ ହେଲା ସେମିତି ହିଁ ମୋର କଣ୍ଡିସନ୍ ଅଛି, ତ ଯେଉଁଟାକି ମୋତେ ଟୋଟାଲି ଭଲ ଲାଗୁନି। ଆଉ ସେଥିପାଇଁ ଭାବିଛି ଆଜି ଟିକେ ନିଶା ଚଢ଼େଇ ଦେଲେ, ମାନେ ଟିକେ ବାସି ପଖାଳ ଲୁଣ ଲଙ୍କା ଚକଟିକି ସେଇଟା ଟିକେ ପିଇଦେଲେ, ଦ୍ୱିପହରେ 2 ଘଣ୍ଟା ଶୋଇପଡ଼ିଲେ ମୋତେ ଟିକେ ଠିକ୍ ଲାଗେ। ନହେଲେ ମୋତେ ବିଲକୁଲ ବି କିଛି କରିବାକୁ ନା କୁଆଡ଼େ କ'ଣ କିଛି କାହା ସାଙ୍ଗରେ କଥା ହେବାକୁ ମୋତେ ଟୋଟାଲି ଭଲ ଲାଗୁନି। ସେଥିପାଇଁ ଭାବିଛି ଏବେ ଗୋଟେ ପଖାଳ ହେବ, ବାସି ପଖାଳ, ତା ସହିତ ଆଳୁ ଭର୍ତ୍ତା, ମାନେ କିଛି ଛୁଙ୍କ ଦିଆ ନୁହଁ, ଯେଉଁ ଖାଲିରେ ଚକଟିକି ଆଳୁ ଭର୍ତ୍ତା, ତା ସହିତ ଗରମା ଗରମ ରୋହି ମାଛ ଭଜା। ବାସି ପଖାଳ, ଗରମା ଗରମ ରୋହି ମାଛ ଭଜା, ତା କମ୍ବିନେସନ୍ ସେଇଟା। ଆଉ ତା ସହିତ ଦେଖୁଛି କ'ଣ ଆଉ କରିବି। ସେତିକି ଖିଆ ହେବ ଆଜି। ଖାଇକି ପୁରା ତୋରାଣି ଟାଙ୍କେ ପିଇକି ମୋତେ ଆଗ 2 ଘଣ୍ଟା ଶୋଇବାର ଅଛି। ଚାଲନ୍ତୁ, ମୁଁ ଦେଖାଉଛି। 3-4 ଦିନ ହେଲା ଫ୍ରିଜ୍ରେ ଶାଗଟା ପଡ଼ିଥିଲା, ମୁଁ ଟୋଟାଲି ଭୁଲି ଯାଇଥିଲି। ତ ଏଇଟା ହେଉଛି ଲେଉଟିଆ ଶାଗ, ଭଲ ଫ୍ରେଶ୍ ବି ଅଛି। ଆକୁ ଏବେ ଟିକେ ଭଲରେ ପିଆଜ ଫିଆଜ ଦେଇକି ଭଜା ହେବ। ଏଇଟା ପୁରା ପଖାଳ ସାଙ୍ଗକୁ ଜମିଯିବ। ଆଉ ଏବେ ଶାଗକୁ ଭଲରେ ବାଛିକି ତାକୁ ଧୋଇକି ରଖିଦେଇଛି ପାଣି ଛାଡ଼ିବା ପାଇଁ। ଏଇଠି ମୋର ପଖାଳ ରେଡ଼ି ହେଇଯାଇଛି। କାଲି ରାତିରେ କରିଦେଇଥିଲି ପଖାଳ। ଆଉ ଏଇଠି ଏବେ ଆଳୁ ସିଝା ଅଛି। ଏବେ ଏଥିରେ ପଡ଼ିଲା କଟା ପିଆଜ, କଞ୍ଚା ଲଙ୍କା ଟିକେ ପକାଇଦେବା ଆଉ ଲୁଣ ଟିକେ ଦେଇକି ତାକୁ ହାତରେ ଭଲରେ ଚକଟି ଦେବା। ଆଉ ମୁଁ ଲାଷ୍ଟକୁ ସୋରିଷ ତେଲ, ମିକ୍ସଚର୍ ଟିକେ ପକାଇକି ଚକଟି ଦେବି। ଏପଟେ ମାଛ ଭାଜିବି, ସେଥିରେ ଲୁଣ ପଡ଼ିଲା ଆଉ ହଳଦୀ ଟିକେ ପଡ଼ିଲା, ତାପରେ କର୍ଣ୍ଣଫ୍ଲୋର୍ ଟିକେ ପଡ଼ିକି ଭଲରେ ଗୋଳେଇକି ରଖିଦେବି, 5-10 ମିନିଟ୍ ରଖିଦେବି। ମାଛ ଗୋଳା ଗୋଳି ହେଇଗଲା। ଏବେ ତାୱା ବସେଇ ଦେଇଛି, ସେଥିରେ ସୋରିଷ ତେଲ ପଡ଼ିବ। ଆଉ ତେଲ ଗରମ ହେଲା ପରେ ଗୋଟି ଗୋଟି କରିକି ମାଛ ପକା ହେବ। ତାପରେ ଏପଟ ସେପଟ କଲେ ମାଛ ଭଜା ହେଇଯିବ। ଏବେ ଏମିତି ରେଡ଼ି ହେଇଯାଇଛି ମୋର ମାଛ ଗୋଳା। ତାକୁ ତେଲ ଗରମ ହେଲା ପରେ ମୁଁ ଗୋଟି ଗୋଟି କରିକି ପକାଇ ଦେଇଛି। ଆଜି ଟିକେ ଇଚ୍ଛା ହେଉଛି ବଡ଼ି ଚୁରା ଖାଇବାକୁ, କିନ୍ତୁ ବଡ଼ି ତ ଏବେ ନାହିଁ। ସେଥିପାଇଁ ଭାବିଛି ମିକ୍ସଚରରେ ତାକୁ ମୁଁ ଟିକେ ପାଗ କରିକି ବଡ଼ି ଚୁରା ଟାଇପ୍ର କରିବି। ମୁଁ ଦେଖାଉଛି ମୁଁ କେମିତି କରୁଛି। ଏପଟେ ମୁଁ କରିବି ମିକ୍ସଚର୍ ଚୁରା। ସେଥିପାଇଁ କିଛି ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ହେମଦସ୍ତାରେ ଛେଚିଲା ବେଳେ ତଳେ ଏମିତି କପଡ଼ା ଦେଇ ଦେଇକି ଛେଚିବେ, ଯାହାଦ୍ୱାରା କି ସେଇଟା ଆଉ ସାଉଣ୍ଡ ଶୁଣାଯିବନି। ଆଉ ଭଲରେ ହେଇଗଲା ପରେ ମୁଁ ସେଥିରେ କିଛି ରାଗ ରାଗ, କିଛି ଲୁଣି ଲୁଣି ମୋର ମିକ୍ସଚର୍ ଥିଲା, ସେଇଟାକୁ ଢାଳିଛି। ତାପରେ ଆକୁ ଭଲରେ ବି ଛେଚିଦେବା। ଏବେ ତିଆରି ହେଇଗଲା ମୋର ମିକ୍ସଚର୍ ଚୁରା। ଦେଖନ୍ତୁ କେତେ ୟମି ଦିଶୁଛି, ବଡ଼ି ଚୁରା ଟାଇପ୍ର ହିଁ ଦିଶୁଛି। ଏ ମିକ୍ସଚର୍ ସିଝାରେ ଆପଣ ଚାହିଁଲେ ଲୁଣ ପକାଇ ପାରିବେ, ଯଦି ସାଧା ମିକ୍ସଚର୍ ହେଇଥିବ। ମୋର ଇଏ ଟିକେ ସଲ୍ଟି ମିକ୍ସଚର୍, ସେଥିପାଇଁ ମୁଁ ଲୁଣ ପକାଉନି। ସେପଟେ ମିକ୍ସଚର୍ ଚୁରା ରେଡ଼ି ହେଲା ବେଳକୁ ଏପଟେ ମୋର ମାଛ ଭଜା ବି ଦୁଇ ସାଇଡ଼୍ ପ୍ରାୟ ହେଇଗଲାଣି। ମୁଁ ଆଉ ତାକୁ ଟିକେ କ୍ରିସ୍ପି କରିକି ଭାଜିବି। ଦେଖନ୍ତୁ, ଏବେ ପୁରା ହେଇଗଲା। କିନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଲାଲ ଲାଲ ହେଇକି। କର୍ଣ୍ଣଫ୍ଲୋର୍ ଟିକେ ପଡ଼ିଥିଲା ନା, ସେଇଟା ଟିକେ କୁଡ଼କୁଡ଼ ଲାଗିବ। ମାଛ ଭଜା, ମିକ୍ସଚର୍ ଚୁରା, ଆଉ ଏପଟେ ରହିଲା ଆଳୁ ଭର୍ତ୍ତା। ମୁଁ ଖାଲି ସୋରିଷ ତେଲ, ମିକ୍ସଚର୍ ପକାଇକି ଆଉ ଟିକେ ଲାଷ୍ଟକୁ ଚକଟା ହେବ। ଅଲମୋଷ୍ଟ କାମ ହେଇଗଲା। ଦେଖନ୍ତୁ କେତେ କେତେ ଝାଳ। ତ ଏବେ ଶାଗ ଭଜା ହେବ। ସେଇ ମାଛ ଯେଉଁଥିରେ ଭାଜିଥିଲି, ସେଇ ପ୍ୟାନ୍ରେ ହିଁ ମୁଁ ଶାଗ ଭାଜିବି। ପିଆଜ କାଟିକି ରଖିଦେଇଛି। ମୁଁ ଦେଖିଲି ସୋରିଷ ନାହିଁ, ତ ଏବେ ମୁଁ କ'ଣ କରିବି? ମାଛ, ସରି, ଶାଗରେ ଟିକେ ସୋରିଷ ଛୁଙ୍କ ନହେଲେ ଭଲ ଲାଗିବନି। ସେଥିପାଇଁ ଗୋଟେ ମୁଁ ଯୁଗାଡ଼ କରିବି ଭାବିଛି। ଚାଲନ୍ତୁ, ଦେଖାଉଛି ମୁଁ କ'ଣ କରୁଛି। ଗୋଟେ ଗିନାରେ କିଛି ପଞ୍ଚ ଫୁଟଣ ନେଇଯିବେ ଅଧିକ କ୍ୱାଣ୍ଟିଟିର। ସେଇଥିରୁ ଧନିଆ ଆଉ ମେଥିକୁ ବାହାର କରିକି ସେ ପଞ୍ଚ ଫୁଟଣ ଡବାରେ ପୁଣି ରଖିଦେବେ। ଖାଲି ସୋରିଷ ତକ ଏଇ ଗିନାରେ ଛାଡ଼ିଦେବେ। ଆଉ ସ୍ପୁନ୍ ଦ୍ୱାରା ମୁଁ ବାହାର କରୁଥିଲି, କିନ୍ତୁ ତାପରେ ଦେଖିଲି କି ହାତରେ ମୋତେ ଇଜି ହେଲା। ହାତରେ ବି ଏମିତି ଗଡ଼େଇ ଗଡ଼େଇ ବାହାର କରିବେ ନା, ସେଇଟା ଇଜି ହେବ। ମୁଁ ଏତିକି ମୋର ସୋରିଷ ବି ବାହାର କଲି, ଯେଉଁଟାକି ମୋତେ ହେଇଯିବ। ଯେମିତି ମୁଁ ଆଜି ଦୁଇଟା ଯୁଗାଡ଼ କହିଲି, ଗୋଟେ ବଡ଼ି ଚୁରା ନଥିଲେ ମିକ୍ସଚର୍ ଏମିତି ତାକୁ ଚୁରା କରିପାରିବେ, ନହେଲେ ଆଉ ସୋରିଷ ନଥିଲେ ଏମିତି ପଞ୍ଚ ଫୁଟଣରୁ ବାଛିକି ତାକୁ ସୋରିଷ ଯଦି ଏମର୍ଜେନ୍ସି ଅଛି, ସୋରିଷ ଏମିତି ୟୁଜ୍ କରିପାରିବେ।
ଟିକେ ଟାଇମ୍ ଲାଗିବ ବାଛିବାକୁ, ମୁଁ ଅଳ୍ପ ବାଛିଲି, ଯେତିକି ହେଲା ମୋତେ ସେତିକିରେ ହେଇଯିବ। ଏ ଦୁଇଟା ଯୁଗାଡ଼ ନିଶ୍ଚୟ ଟ୍ରାଏ କରିବେ।
ମାଛ ଯେଉଁଥିରେ ବସେଇଥିଲି ନା, ସେଇଥିରେ ଆଉ ଟିକେ ତେଲ ଦେଇଦେଇକି ସୋରିଷ ଦେଇଦେଲି, ପିଆଜ ଦେଲି। ପିଆଜ ଟିକେ ହାଲକା, ବେଶୀ ଭାଜିବାକୁ ଦରକାର ନାହିଁ, ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଶାଗକୁ କାଟିକି ରଖିଥିଲି। ଆଉ ମୁଁ ଭୁଲିଯାଏ ସବୁବେଳେ ଲାଷ୍ଟକୁ ଲୁଣ ପକାଇଲେ, ସେଥିପାଇଁ ମୁଁ ଶାଗ ସହିତ ଅଳ୍ପ ଟିକେ ଲୁଣ ପକାଇଦିଏ। ଆଉ ତାକୁ ଲେଉଟା ଲେଉଟି କରିକି ଘୋଡ଼େଇ ଦେଇଥିଲି। ଏବେ ମୋର ଶାଗ ପ୍ରାୟ ରେଡ଼ି ହେଇଯାଇଛି। ଆଳୁ ଚକଟାରେ ଏବେ ଟିକେ ଅଧିକ କ୍ୱାଣ୍ଟିଟିର ସୋରିଷ ତେଲ ପକାଇଲି, ତାପରେ ମିକ୍ସଚର୍ ପଡ଼ିଲା। ତାକୁ ଭଲରେ ଚକଟି ଦେଲା ପରେ ଏମିତି ଦିଶିଲା ଆଳୁ ଭର୍ତ୍ତା।
ସରିଗଲା ଆଜିର ମୋର ପଖାଳ ଥାଳି, ବାସି ପଖାଳ ଥାଳି। ଏବେ ବର୍ତ୍ତମାନ ମୁଁ ମୋ ହଜବେଣ୍ଡକୁ ଖାଇବାକୁ ଦେଇଦେବି, ତାଙ୍କୁ ଜୋର ଭୋକ। ତାପରେ ମୋ ପୁଅକୁ ଖୁଆଇଦେବି। ଆଉ ତାପରେ ମୁଁ ଆଉ ଟିକେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ଆଉ ଟିକେ କରିକି ଭଲରେ ଆସିକି ମୁଁ ଖାଇଲା ବେଳେ ଦେଖାଉଛି। ଚାଲ।
ଏପଟେ ମୋର ବାସି ପଖାଳ, ଆଳୁ ଭର୍ତ୍ତା, ମାଛ ଭଜା, ଆଉ ଏପଟେ ଟିକେ ଶାଗ ଭଜା ଆଉ ମିକ୍ସଚର୍ ଚୁରା। ଏତିକି ମୋର ପଖାଳ ଥାଳି ରେଡ଼ି ହେଇଯାଇଛି। ଆଉ ମୋର ଏଇଟା ମୋ ହଜବେଣ୍ଡ ପାଇଁ, ମୋର ଆଉ ଟିକେ ଚେଞ୍ଜେସ୍ ଆସିବ। ଏପଟେ ମାଛ ଆଣିକି ରଖିଛୁ ଗୋଟେ ସପ୍ତାହ ପାଇଁ। ଆମେ ତ ଜେନେରାଲି ମୁଁ ଯେମିତି ଦେଖାଏ ଭିଡ଼ିଓରେ କି ଆମେ ସଣ୍ଡେରେ ହିଁ ମାଛ ପାଇଁ ଯାଉ, ସକାଳୁ ଉଠୁ ଉଠୁ ଫ୍ରେଶ୍ ଫ୍ରେଶ୍ ରୋହି ମାଛ ଆଉ ଏପଟେ ଚିଙ୍ଗୁଡ଼ି ଗୋଟେ ୱିକ୍ ପାଇଁ ଆମର ପୁରା ପ୍ୟାକ୍ ହେଇଗଲା। ଆକୁ ମୁଁ ଧୋଇ ଧୁଆକି ଡବାରେ ଅଲଗା ଅଲଗା କରିକି ରଖିଦେବି। ଯେତେବେଳେ ମୋର ଯେଉଁ ଦିନଟା ହେବ, ସେଇ ଡବାଟା କାଢ଼ିକି ମୁଁ ୟୁଜ୍ କରିବି। ମୁଁ ଆକୁ ଫ୍ରିଜରରେ ରଖିଦେବି। ଆପଣ ଏମିତି ବି ଚାହିଁଲେ ଷ୍ଟୋର୍ କରି ରଖିପାରିବେ। ମାଛର ଯେଉଁ ପେପର୍ ଆସେ ନା ପ୍ୟାକେଟ୍ ଟାଇପ୍ର, ସେଇଥିରେ ରଖିଲେ ବେଟର୍। ସେଇଟା ମୋର ଅଛି, କିନ୍ତୁ ମୁଁ ଭୁଲି ଯାଉଛି, ଡବାରେ ରଖିଦେଉଛି।
ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି ଆଉ ସେମାନେ ଦୁଇ ଜଣ ଯାକ ଖାଇକି ରେଷ୍ଟ କଲେଣି। ମୁଁ ଏବେ ଯାଉଛି ଖାଇବି। ବର୍ତ୍ତମାନ ଟାଇମ୍ ହେଲାଣି 11:45। ଆଗ ମୁଁ ଖାଇଦିଏ, ତାପରେ କ'ଣ କହୁଛି। ଆଉ ପୁରା ମୁଁ ଦେଖାଯାଉଥିବ ଫ୍ରେଶ୍ ହେଲେ ବି ଫ୍ରେଶ୍ ନହେଲା ଭଳିଆ ଦିଶୁଥିବ, କାହିଁକିନା ଏତେ ରେଷ୍ଟଲେସ୍, ଏତେ ଷ୍ଟ୍ରେସ୍ରେ ମୁଁ ଅଛି, ତଥାପି ହସିବାକୁ ପଡ଼ୁଛି ବାଧ୍ୟରେ। ତ ଚାଲନ୍ତୁ, ମୁଁ ଦେଖାଉଛି ମୋର ଖାଇବାରେ କ'ଣ ଅଛି। ଏବେ ମୋର ଖାଇବା ଥାଳି ରେଡ଼ି ହେଇଯାଇଛି। ଇଏ ଯେହେତୁ ବାସି ପଖାଳ, ମାନେ ସହଜେ ଖରା ଦିନ, ତୋରାଣିଟା କାଲି ରାତିରୁ ଯେହେତୁ ମୁଁ ଭାତଟା କରିଥିଲି, ଟିକେ ସ୍ଲାଇଟ୍ ଖଟା ଅଛି, ଯେଉଁଟାକି ପରଫେକ୍ଟ ମୋ ପାଇଁ। ସେଥିପାଇଁ ମୁଁ ଆଉ ଲେମ୍ବୁ ପକାଉନି। ଏବେ ଖାଲି ପକାଇବି ଲୁଣ। ଲୁଣ ପକାଇବି, ଏମିତି କରିଦେଲେ ସେ ମିଶିଯିବ। ବାସ୍, ହେଇଗଲା। ଆଉ ଏପଟେ ରହିଲା ଏଇ ମାଛ ମୁଣ୍ଡଟା ମୁଁ ଖାଇବି। ମାଛ ମୁଣ୍ଡ ଆମର କେହି ଖାଆନ୍ତିନି, ମୁଁ ହିଁ ଖାଏ। ଆଉ ଏଇ 2 ପିସ୍ ମାଛ ଏତକ ମୁଁ ଖାଇବି। ଶାଗ ଭଜା, ଆଳୁ ଭର୍ତ୍ତା, ଇଏ ମୋର ମିକ୍ସଚର୍ ଚୁରା। ମୁଁ ବଡ଼ି ଚୁରା ସହିତ ଚିଟ୍ କରିଛି ଆଜି, କିନ୍ତୁ ଏଇଟା ବହୁତ ଟେଷ୍ଟି ହେଇଛି। ଆପଣ ମାନେ ଯିଏ ବି ଟ୍ରାଏ କରିପାରିବେ। ଯଦି ବି ସାଧା ମିକ୍ସଚରରେ କରୁଛନ୍ତି, ତ ସେଥିରେ ଟିକେ ହାଲକା ଲୁଣ ପକାଇବେ। ଆଉ ଯେହେତୁ ମୋର ଏଇଟା ସଲ୍ଟି ଅଛି ମିକ୍ସଚରଟା, ମୁଁ ଲୁଣ ପକାଉନି। ଆଉ ଏଥିରେ ମୋର ଟିକେ ଏବେ ଚକଟା ହେବ, ରସୁଣ, ଲଙ୍କା, ଲୁଣ ଆଉ ଟିକେ ପଡ଼ିବ। ଏଥିରେ ଦହି ପକାଇବି ମୁଁ। ବାସ୍, ହେଇଗଲା ମୋର ରେଡ଼ି। ଏବେ ଏଥିରେ ଦହି ପଡ଼ିଯାଇଛି। ତାକୁ ମୁଁ ଏମିତି ହାତରେ ପୁରା ସବୁକୁ ମିଶେଇକି ଚକଟି ଦେଇଛି। ବାସ୍। ତ ବର୍ତ୍ତମାନ ମୁଁ ଆକୁ ଏବେ ଫାଷ୍ଟ ଖଲାସ କରିବି, ତାପରେ ଯାଇକି ମୋ ପେଟ ଶାନ୍ତି ହେବ, ତାପରେ ମୁଁ ଶାନ୍ତି ହେବି। ଯାଇକି ଏଇ 2 ଘଣ୍ଟା ଆଗ ଶୋଇପଡ଼ିବି, ନହେଲେ ସେ ପୁଅ ଉଠିଲା ପରେ ଆଉ ଶୋଇ ହେବନି। ତ ମୁଁ ଆକୁ ଜଲ୍ଦି ଜଲ୍ଦିରେ ଖାଇକି ମୋତେ ଯାଇକି ଟିକେ ରେଷ୍ଟ ନେବାର ଅଛି, କାହିଁକିନା ମୁଁ ଲିଟରାଲି ବହୁତ ୱିକ୍ ହେଇଯାଇଛି, ମାନେ ମେଣ୍ଟାଲି, ଫିଜିକାଲି ବହୁତ ୱିକ୍ ଅଛି, ଯେଉଁଟାକି କିଏ ବୁଝିପାରିବେନି। ଆଉ ତଳେ ବସିକି ପଖାଳ ଖାଇବ, ତାଠୁ ବାସି ପଖାଳ କେତେ ବଢ଼ିଆ ଲାଗୁଥିବ। ବେଳେବେଳେ ଏମିତି ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ହୁଏ, ମାନେ ତାକୁ ଛୁଙ୍କ ଦେଇକି ସେଇଟା ବେଳେବେଳେ ଇଚ୍ଛା ହୁଏ। ଏମିତି ଟିକେ କଞ୍ଚା ଭଲରେ ଟିକେ ଅଧିକ ସୋରିଷ ତେଲ ଦେଇକି ଚକଟିକି ଏମିତି ବି ବେଳେବେଳେ ଇଚ୍ଛା ହୁଏ। ଏବେ ଖାଇବା ଶାଗ। ମାଛ ମୁଣ୍ଡ କେତେ ବଡ଼ ମୁଣ୍ଡ ହେଇଛି ଦେଖନ୍ତୁ, ମୁଣ୍ଡ ଫାଳ। ମସ୍ତ। ଏବେ ଖାଇବା ଏଇଟା ମିକ୍ସଚର୍ ଚୁରା। ନିଶ୍ଚିତ ଏଇଟା ଟ୍ରାଏ କରିବେ, ଏତେ ବଢ଼ିଆ ଲାଗୁଛି। ପଖାଳ ତ ଏମିତି ଖାଲିରେ ମିକ୍ସଚର୍ ଖାଆନ୍ତି, କିନ୍ତୁ ଏମିତି ଚୁରିକି ତାକୁ ମାନେ ବଡ଼ି ଚୁରାର ଡୁପ୍ଲିକେଟ୍ ଭର୍ସନ୍ କରିକି ଖାଇବା, ସେଇଟା ଆହୁରି ଗୋଟେ ବଢ଼ିଆ ଲାଗୁଛି।
ଟ୍ରାଏ କରିବେ। ଭୋକ ବି ଏତେ ଜୋର ନା, ଖାଲି ଭାତ ହିଁ ଖାଇଦେବାକୁ ଇଚ୍ଛା ହେଉଛି। ତ ମୁଁ ଆଗ ଜଲ୍ଦି ଜଲ୍ଦି ଖାଇଦିଏ। ଯଦି ମୁଁ ପାରିବି, ନେକ୍ସଟ କ'ଣ କ'ଣ କରୁଛି କ୍ଲିପ୍ସ ନେବି। ମୁଁ ଦେଖୁଛି ଆଗକୁ କ'ଣ ହେଉଛି। ପୁରା ପେଟେ ଖାଇବା ହେଇଗଲା। ଏବେ ଟିକେ ଇଚ୍ଛା ହେଲା କିଛି ମିଠା ମିଠା ଖାଇବାକୁ। ସେଥିପାଇଁ ଆମେ ଯେଉଁ ଏରକଡ଼ ଯାଇଥିଲୁ ନା, ସେଇଠୁ ଆଣିଥିଲୁ ଡାର୍କ ଚକୋଲେଟ୍। ମୁଁ ବ୍ଲଗ୍ ଛାଡ଼ିଥିଲି, ଫ୍ଲାୱାର ଶୋର ବ୍ଲଗ୍ ଛାଡ଼ିଥିଲି ସେଇଦିନ। ଆଣିଥିଲୁ ଡାର୍କ ଚକୋଲେଟ୍, ତ ସେଇଟା ହିଁ ଏବେ ଖାଇବି। ଫ୍ରିଜରେ ରଖିଦେଇଥିଲେ ନା, ସେ ପୁରା ଟାଇଟ୍ ହେଇଯାଇଛି।